ଜାମ୍ମୁ କାଶ୍ମୀରର ବାନ୍ଦିପୁରରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଦୁଇ ଯବାନଙ୍କ ସହ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଉତ୍ତର କାଶ୍ମୀର ଅନ୍ତର୍ଗତ ବନ୍ଦିପୋରା ଜିଲ୍ଲା ହାଜିନ ଅଞ୍ଚଳର ଆଠ ଜଣ ଆତଙ୍କବାଦୀଙ୍କ ଉପସ୍ଥିତିର ସୂଚନା ପାଇଥିଲେ। ପରେ ସେନାର 13 ଆର୍ଆର୍ ଏବଂ ଜମ୍ମୁ ଓ କାଶ୍ମୀର ପୋଲିସ ଏସ୍ଓଜି ମିଳିତ ଭାବେ ଆଜି ପ୍ରତ୍ୟୁଷରେ ହାଜିନର ରାଖ ଅଞ୍ଚଳ ସିଜ୍ କରିଥିଲେ। ସୁରକ୍ଷାକର୍ମୀ ନିକଟତର ହେବାରୁ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳି ଚଳାଇବାରୁ ଦୁଇ ଜଣ ସୈନ୍ୟ ଆହତ ହୋଇଥିଲେ। ପ୍ରାୟ ଭୋର 5ଟା ବେଳେ ସୁରକ୍ଷାକର୍ମୀ ଆତଙ୍କବାଦୀ ଥିବା ସୂଚନା ପାଇ ଖାନତଲାସୀ କରିଥିବା ବେଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟ ଯୋଗୁଁ ଦୁଇ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା କଥା ସେ କହିଛନ୍ତି। ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଡାକ୍ତରୀ ଦଳ ଲଗାତାର ତଦାରଖ କରୁଛନ୍ତି। ଏହା ସତ୍ତ୍ୱେ 2 ଦିନ ହେଲା ହଠାତ୍ ଜଗାର ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇଛି। ଜଗାର ଶ୍ୱାସକ୍ରିୟା ସମସ୍ୟା ଦେଖାଦେଇଥିବା ପରେ ଅକ୍ସିଜେନ୍ ମାସ୍କ ଲଗାଯାଇଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ଅଗଷ୍ଟ 28 ତାରିଖରେ ଜଗା ବଳିଆଙ୍କ ମାରାଥନ 25 ଘଣ୍ଟାର ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଥିଲା। ଯେତେବେଳେ ଭେଣ୍ଟିଲେଟରରୁ ବାହାର କରି ଦୁଇ ଶିଶୁଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ମଧ୍ୟ ଜଗାର ଶ୍ୱାସକ୍ରିୟା ସମସ୍ୟା ଦେଖାଦେଇଥିଲା। ହେଲେ ଏହା ଆଦୌ ଚିନ୍ତାର କାରଣ ନୁହେଁ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ବୋଲଗଡ଼ ପଞ୍ଚାୟତ ସମିତି ପକ୍ଷରୁ ବିଡିଓ ସୁଧାକର ନାୟକଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ବୋଲଗଡ଼ ପଞ୍ଚାୟତର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓଙ୍କ ସମେତ ପାନୀୟ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ 2 ଶାଶ୍ୱତୀ ଜେନା, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ସରପଞ୍ଚ ବବିତା ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ପୁଣି ବଢ଼ିଲା ପିଆଜ ଦର। ଖୁଚୁରା ବଜାରରେ ଏବେ ଦର 32ରୁ 35 ଟଙ୍କାରେ ବିକ୍ରି ହେଉଛି। 3 ଦିନରେ ଦର କିଲୋ ପ୍ରତି ପ୍ରାୟ 12 ଟଙ୍କା ବଢ଼ିଯିବା ପରେ ଚିନ୍ତାରେ ଖାଉଟି। ବଜାରରୁ ପିଆଜ କିଣିବାକୁ ଡରୁଛନ୍ତି। କହିବାକୁ ଗଲେ ଗରିବଙ୍କ ପଖାଳ କଂସା ପାଖରୁ ପିଆଜ ଏବେ ଉଭାନ ହେବାକୁ ବସିଲାଣି। ଆବଶ୍ୟକ ଅନୁସାରେ ରାଜ୍ୟକୁ ପିଆଜ ଆସୁନଥିବାରୁ ଏପରି ଅଭାବୀ ଦେଖାଦେଇଛି। 2 ସପ୍ତାହ ପର୍ଯ୍ୟନ୍ତ ଏପରି ପିଆଜ ଦର ଏମିତି ଉଚ୍ଚା ରହିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆବଶ୍ୟକ ମୁତାବକ ପିଆଜ ଆସିପାରୁନାହିଁ। ସେଥିପାଇଁ 4 ଦିନ ଭିତରେ ପିଆଜ ଦର କିଲୋ ପିଛା 10ରୁ 12 ଟଙ୍କା ବଢ଼ିଛି। ଆଉ 2ରୁ 3 ସପ୍ତାହ ଏହି ରେଟ୍ ରହିବ ବୋଲି ଅନୁମାନ କରାଯାଉଛି।